ଆଜି ସକାଳେ ଶକ୍ତି ସହାୟକା ଓ ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଦେଇ ଦେଖିବାକୁ ମିଳିଥିଲା। କାରଣ ଅନୁଗୁଳ ଜିଲ୍ଲା 5ଟି ବ୍ଲକ ବଅଁରପାଳ, ତାଳଚେର, କିଶୋରନଗର, ଛେଣ୍ଡିପଦା ଓ ଆଠମଲ୍ଲିକର 90ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ 11 ଜଣ ଶକ୍ତି ସହାୟକ ଗୋଷ୍ଠୀ 2009 ମସିହାରେ ତାଲିମ ନେଇ 2010 ଡିସେମ୍ବରରୁ ସେସୁ ସହିତ ଚୁକ୍ତିନାମା କରି କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହାପରେ 2012 ମସିହାରେ ସେସୁ ଏନଜେନ୍ ନାମକ ଏକ ଘରୋଇ କମ୍ପାନୀକୁ ବିଲିଂର ମିଟର ରିଡିଂ ପାଇଁ ଦିଆଯାଇଥିଲା। କୋଭିଡ-19 ପାଇଁ ଗତ ମାର୍ଚ୍ଚ ମାସ ଶେଷ ପର୍ଯ୍ୟାୟରୁ ଆରମ୍ଭ କାର୍ଯ୍ୟ ବନ୍ଦ ହେଇଥିଲା। ଏହାର ସୁଯୋଗ ନେଇ ସେସୁ ଟାଟା ନାମକ ଏକ ଘରୋଇ କମ୍ପାନୀକୁ କାର୍ଯ୍ୟ କରିବା ପାଇଁ ଅନୁମତି ଦେଇଥିଲେ ଏବଂ ଏହି କମ୍ପାନୀରେ ଆମମାନଙ୍କର ସ୍ଥାୟିତ୍ୱ କ'ଣ ଆମେ ଜାଣିପାରୁନାହୁଁ। ଏଥିପାଇଁ ସ୍ଥାନୀୟ ବିଧାୟକ, ସାଂସଦ, ସେସୁ ମ୍ୟାନେଜର, ବିଡ଼ିଓ, ସିଡିପିଓ, ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଅଭିଯୋଗ କରିଥିଲୁ ବୋଲି ଶକ୍ତି ସହାୟକ ଓ ସ୍ୱୟଂ ସହାୟକ ଗୋଷ୍ଠୀ ତରଫରୁ ସୂଚନା ମିଳିଛି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣ କାହିଁକି ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛନ୍ତି?
ଆମେ ଆଜି ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଛୁ। ପୂର୍ବରୁ ବି ଦେଖା କରିଥିଲୁ। ତ ଆମେ 5ଟି ବ୍ଲକରେ 11 ଜଣ ଶକ୍ତି ସହାୟକା, 90ଟା ସ୍ୱୟଂ ସହାୟକ ଗୋଷ୍ଠୀ। ଆଗରୁ ସେସୁ ସହିତ ଆମର ଚୁକ୍ତି ହେଇଥିଲା କି ଆମେ କାମ କରିବା ପାଇଁ। ତ ମଝିରେ ଏନଜେନ୍ ବୋଲି ଗୋଟେ ସଂସ୍ଥା ଆସିଲା, ତା ସହିତ ଏଗ୍ରିମେଣ୍ଟ କଲୁ। ପୁଣି ଏବେ ଏନଜେନ୍ ଏଗ୍ରିମେଣ୍ଟ ସରିବା ପୂର୍ବରୁ କୋଭିଡ଼-19 ଯେତେବେଳେ ଚାଲିଥିଲା, ସେତେବେଳେ ସେ ଟାଟା ବୋଲି ପୁଣି ଆସିଲା କି ଏନଜେନ୍ ସହିତ ଏଗ୍ରିମେଣ୍ଟ କରିବା ପାଇଁ। ତ ଆମେ ଏତେ ଦିନ କାମ କଲା ପରେ ବି ଆମ କଥା କେହି ଚିନ୍ତା କରୁନାହାନ୍ତି, ସରକାର ବି ଚିନ୍ତା କରୁନାହାନ୍ତି। ତା ପୂର୍ବରୁ ଆମେ ଜିଲ୍ଲାପାଳଙ୍କୁ ଦେଖା କରିଥିଲୁ, ସ୍ଥାନୀୟ ବିଧାୟକଙ୍କୁ ଦେଖା କରିଥିଲୁ, ସିଡିପିଓଙ୍କୁ ଦେଖା କରିଥିଲୁ, ବ୍ଲକର ଯେଉଁ ମିଶନ ଶକ୍ତି କୋଅର୍ଡ଼ିନେଟର ତାଙ୍କୁ ବି ଦେଖା କରିଥିଲୁ। ତ ଆମ କଥା କେହି ଶୁଣୁନାହାନ୍ତି। ୟା ପୂର୍ବରୁ ଗୋଟେ ବୈଠକ କରାଯାଇଥିଲା ଗଲା ଶନିବାର ଦିନ। ସେ ମିଟିଂରେ ଆମେ ଉପସ୍ଥାପନା କରିଥିଲୁ କି ଜିଲ୍ଲାପାଳଙ୍କୁ ଦେଖା କରିବୁ, ଆମର ଦାବିପତ୍ର ଦେବୁ। ଆଉ ଯେପର୍ଯ୍ୟନ୍ତ ସେ ଆମର ଦାବିପତ୍ର ଗ୍ରହଣ କରିକି ଆମକୁ ଉପଯୁକ୍ତ ନ୍ୟାୟ ଦେଇନାହାନ୍ତି କି ଆମକୁ ଲିଖିତ ଆକାରରେ କିଛି ପ୍ରତିଶ୍ରୁତି ଦେଇନାହାନ୍ତି ତୁମେ ଟାଟାରେ କାମ କରିବ, ତ ସେ ପର୍ଯ୍ୟନ୍ତ ଆମେ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେବୁ ଆଉ ଆମର ନ୍ୟାଯ୍ୟ ଦାବି ପାଇଁ ଆମେ ଏଠି ସାବ୍ୟସ୍ତ କରିବୁ।
ଆପଣ କେଉଁ କେଉଁ ଜାଗାରୁ ଆସିଛନ୍ତି?
ଛେଣ୍ଡିପଦା, କିଶୋରନଗର, ବଅଁରପାଳ, ଆଠମଲ୍ଲିକ, ତାଳଚେର ହିସାବରେ।
କେତୋଟି ସ୍ୱୟଂ ସହାୟକ ଗୋଷ୍ଠୀ?
90ଟି ସ୍ୱୟଂ ସହାୟକ ଗୋଷ୍ଠୀ ଆଉ 11 ଜଣ ଶକ୍ତି ସହାୟିକା, ଯେଉଁମାନେ ସେଇ ଗୋଷ୍ଠୀକୁ ଗାଇଡ଼ କରୁଛନ୍ତି, ସେମାନଙ୍କର ଖାତାପତ୍ର ଯାଞ୍ଚ କରୁଛନ୍ତି, ସେମାନେ ଠିକ୍ସେ କଲେକ୍ସନ୍ କରୁଛନ୍ତି କି ନାହିଁ, ସେମାନଙ୍କର କ'ଣ ଅସୁବିଧା, ତାଙ୍କର ସେ ଯେ ବିଲ୍ ପତ୍ର ତିଆରି କରିବାଠୁ ଆରମ୍ଭ କରିକି ସବୁ କାମ ଆମେ ଶକ୍ତି ସହାୟକ ମାନେ ବୁଝୁଛୁ।
ୟା ପୂର୍ବରୁ କାହା ପାଖକୁ ଯାଇଥିଲେ?
ୟା ପୂର୍ବରୁ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଦେଖା କରିଥିଲୁ, ଲିଖିତ ଆକାରରେ ବି ଦେଇଥିଲୁ। ସ୍ଥାନୀୟ ବିଧାୟକ ଆମର ଯେଉଁ ବାପୁ ଭାଇ ଅଛନ୍ତି, ତାଙ୍କୁ ବି ଦେଖା କରିଥିଲୁ ଆଉ ତାଙ୍କୁ ବି ଲିଖିତ ଆକାରରେ ଦେଇଥିଲୁ ଯେ ଆମର ଏମିତି ଅସୁବିଧା, ଆମକୁ ସାହାଯ୍ୟ କରାଯାଉ ବୋଲି କହିଥିଲୁ। ଆଉ।